ନା କ'ଣ ଆପଣଙ୍କର?
ଇତିଶ୍ରୀ ପଣ୍ଡା, ବାଙ୍କି ଖମାରଙ୍ଗ ଚର୍ଚିକାଙ୍କ ପୀଠରୁ ଆସିଅଛି।
ଆଚ୍ଛା, ଆପଣ ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି ହେଲା, ମୋ ଝିଅର ଦେଢ଼ ବର୍ଷ ହେଲା ପିଲା ଛୁଆ ହେଉନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ବହୁତ ମେଡ଼ିକାଲ ନେଲି, ବୁଲେଇଲି, କିଛି ଔଷଧ ଇଆଡ଼େ ଦେଉଥାଏ, ଇଆଡ଼େ ଭଗବାନଙ୍କୁ ଡାକୁଥାଏ। ସବୁ ମାସକୁ ମାସ ଭଗବାନଙ୍କୁ ଡାକୁଥାଏ। ଭଗବାନଙ୍କୁ ଡାକିଲା ପରେ ପିଲା ପେଟରେ ରହିଲା। ପିଲା ପେଟରେ ରହିଲା। ପିଲା ରହିଲା ପରେ ବି ବହୁତ ପ୍ରୋବ୍ଲେମ୍। ଦେଢ଼ ମାସଠୁ ଏମିତି ପ୍ରୋବ୍ଲେମ୍ ହେଲା, ଡାକ୍ତର ବେଡ଼୍ ରେଷ୍ଟ ବି ଦେଇଦେଲା। ବେଡ଼୍ ରେଷ୍ଟ ଦେଲା। ପିଲା ବି ଡାକ୍ତର 2.5 ମାସରେ ଡାକ୍ତର କହିଲା ପିଲା ବି ଏମିତି ହେଲା ଯେ ପିଲା ନଷ୍ଟ କରିଦେବାକୁ ବି ଡାକ୍ତର କହିଲା। କିନ୍ତୁ ଭଗବାନଙ୍କୁ ମୁଁ ଏମିତି ଡାକିଥାଏ। ଏମିତି ହେଇକି 7 ମାସ ସେ ବେଡ଼୍ ରେଷ୍ଟ ହେଲା। ଆଉ ଠିକ୍ ଟାଇମ୍ରେ ତାର ଝିଅଟେ ହେଲା। ଝିଅ ଭଲ ସୁସ୍ଥ ଅଛି। 6 ମାସରୁ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକିରି ବି ସିଏ ପୁରା ଜଗନ୍ନାଥଙ୍କୁ କେଉଁଠି ଜଗନ୍ନାଥ କହିଲେ ସେ ସବୁ ଫଟୋ, ଜଗନ୍ନାଥଙ୍କ ମୂର୍ତ୍ତି ଏମିତି ଦେଖେଇ ଦେଉଛି, ଆଉ ସାଙ୍ଗେ ସାଙ୍ଗେ ହାତ ଟେକି ଦେଉଛି ଜୟ ଜଗନ୍ନାଥ କହିଲେ।
ଏଭଳି ଭାବରେ ବିଭୋର ହେଇଛନ୍ତି, ସେ ବିଭୋର ଭିତରେ ଆପଣ ସମସ୍ତଙ୍କୁ ବିଭୋର କରିଦେଉଛନ୍ତି। ଘରେ ଯଦି ଗୋଟେ ଛୋଟ ପିଲା ଜଗନ୍ନାଥଙ୍କୁ ନେଇକି ଖୁସି ହେଉଛି ବା ଜଗନ୍ନାଥ ବୋଲି ଡାକୁଛି, ପ୍ରତ୍ୟେକ ପରିବାର ସଦସ୍ୟ ଖୁସି ହେଇଯାଆନ୍ତି, ରହିବା କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳ 6:30 7 ହେଇଗଲେ ମୋର ଲାଗିବ ଯେ ରାତି 11, 12, କାଲି ବି 1 ପର୍ଯ୍ୟନ୍ତ ଦେଖୁଥିଲି, ଠାକୁର ଗଲା ପର୍ଯ୍ୟନ୍ତ। ମୋର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଲାଗିଥାଏ, ମୁଁ ଇଆଡ଼େ କାମ କରୁଥାଏ।
ହଉ, ସେମିତି ହଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ।